ମାଲକାନଗିରି ପରେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠୁ ଲାଗୁ ହେବ ରାତ୍ରିକାଳୀନ କଟକଣା। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୋଭିଡ ଗାଇଡଲାଇନର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଫାଲ୍ଗୁନି, ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଏବଂ ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ଯେଉଁ ବିଶେଷ କରି ଯେଉଁ ମାନେ ଅନ୍ୟ ରାଜ୍ୟକୁ ଲାଗି ରହିଥିବା, ଛତିଶଗଡ଼କୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରାଯାଉଛି, ତେଣୁ କିଭଳି ଭାବରେ କରୋନା ମୁକାବିଲା କରାଯାଇପାରିବ ସେଥିପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, କ'ଣ ଜିଲ୍ଲା ପ୍ରଶାସନ ସୂଚନା ଦେଉଛି?
ହଁ ଦେଖନ୍ତୁ ମୃଣାଲ, ନବରଙ୍ଗପୁର ଜିଲ୍ଲା ପ୍ରଶାସନର ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପକୁ ଜିଲ୍ଲାବାସୀ ମଧ୍ୟ ସହୃଦୟରେ ଗ୍ରହଣ କରିଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ବହୁତ ଦିନ ଧରି ରେଡ୍ ଜୋନରେ ଥିଲା। ଏଇ ସବୁ ଜିଲ୍ଲା ପ୍ରଶାସନର କଟକଣାକୁ ମାନି ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଆସିଲା। ଜିଲ୍ଲା ପୁଣି ଥରେ ସବୁ ଗ୍ରୀନ ଜୋନକୁ, ଯୋଉ କୁହାଯାଉଛି ଗ୍ରୀନ ଜୋନକୁ ମଧ୍ୟ ଚାଲି ଆସିଥିଲା। ସତର୍କତା ଅବଲମ୍ବନ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଚାର ଗାଡି ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାଯାଉଛି ଯେ ଗତକାଲି ଆସନ୍ତାକାଲି ଠାରୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲାର ଯୋଉ ସୀମା ରହିଛି ତାହା ଛତିଶଗଡ଼ର କିଛି ଅଞ୍ଚଳ ସହିତ ମଧ୍ୟ ଆମ ସୀମା ଜଡ଼ିତ ହେଇକି ଅଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛତିଶଗଡ଼ରେ ବୃଦ୍ଧି ପାଉଥିବାରୁ ଦୃଷ୍ଟିକୁ ରଖି ବ୍ୟବସାୟିକ କ୍ଷେତ୍ର କୋଣରୁ ହେଲା ବିଭିନ୍ନ କାମରେ ଲୋକ ଯିବା ଆସିବା କରୁଛନ୍ତି ଛତିଶଗଡ଼ ସହିତ, ତେଣୁ ଏହାକୁ ରୋକ ଲଗାଇବା ପାଇଁ ଆଗୁଆ ପଦକ୍ଷେପ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ବର୍ତ୍ତମାନ କରୋନାର ସେଭଳିଆ ସ୍ଥିତି ନବରଙ୍ଗପୁର ଜିଲ୍ଲାରେ ନାହିଁ। ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 11ରେ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଆଗକୁ ରୋକ ଲଗାଇବା ପାଇଁ ଏକ ପଦକ୍ଷେପ ଗ୍ରହଣ କରିଛି।
ବହୁତ ଧନ୍ୟବାଦ ଫାଲ୍ଗୁନି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଛତିଶଗଡ଼ ଚିନ୍ତା ବଢ଼ାଉଛି ଏ ପ୍ରସଙ୍ଗ ଯେତେବେଳେ ଆଗକୁ ଆସିଥିଲା, ସେତେବେଳେ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା। ବର୍ତ୍ତମାନ ନୂଆ କରି ଯେଉଁ ପ୍ରକାର ସୂଚନା ରହିଛି, ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ସାଧାରଣ ଲୋକ ମାନିବେ। ଯଦି ଉଲ୍ଲଂଘନ କରନ୍ତି ତାହେଲେ ସେମାନଙ୍କୁ ଆଇନଗତ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ରହିଛି ସାମ୍ନା କରିବାକୁ ପଡ଼ିବ। ତେଣୁ ମାଲକାନଗିରି ପରେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଆସନ୍ତାକାଲିଠାରୁ ଲାଗୁ କରାଯାଉଛି।